ବଚବାର୍ ଲାଗି ଭଗବାନକେ ବି କେବେ କେବେ ଅବତାର ନେବାର୍କେ ପଡ଼୍ସି। ମୁଇଁ ହିଁ ଶକ୍ତି, ମୁଇଁ ହିଁ କାଲ, ମୁଇଁ ପ୍ରଳୟ, ମୁଇଁ ହିଁ ବିନାଶ, ମୁଇଁ ଏ ରାକ୍ଷସ।
ନମସ୍କାର, ମୁଁ ଶ୍ରୀକ୍ଷେତ୍ର ଲାଇଭ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଛୋଟୁ ମହାରାଜ ସିନେମା ହଲ୍ରେ। କୋଶଳୀକୁ ନେଇ, ସମ୍ବଲପୁରୀକୁ ନେଇ ଏକ ରାକ୍ଷସ ଫିଲ୍ମ ଆଜି ଟ୍ରେଲର ହେଇଥିଲା ଏବଂ ଲୋକମାନଙ୍କର ଦେଖିବାକୁ ପ୍ରକୃତି କେତେ କଷ୍ଟ କରାଯାଏ। କଳାକାରମାନେ ଜୀବନ୍ତ ଥାନ୍ତି, ସେମାନେ ଅନେକ ପ୍ରକାର କଷ୍ଟ ସହିତ ଦିନ ରାତି ତମାମ କୁହନ୍ତୁ ସେମାନେ ତାଙ୍କର ପରିଶ୍ରମ କରିଥାନ୍ତି ଏବଂ ଯେଉଁ ଛବି ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ସେମାନେ ଯେ ଦେଖିଥାନ୍ତି, ଲୋକମାନେ ଜାଣିଥାନ୍ତି। କଳାକାର ଯେତେବେଳେ ତାର ନିଖୁଣତାର ତାର ପରିଚୟ ସୃଷ୍ଟି କରିଥାଏ, ବହୁତ ସୁନ୍ଦର ଭାବରେ କରିଥାଏ। ଏବଂ ଆଜି ଟିଟଲାଗଡ଼ ଛୋଟୁ ମହାରାଜ ସିନେମା ହଲ୍ରେ ତାର ଟ୍ରେଲର ହେଇଛି, ଏତେ ସୁନ୍ଦର ଟ୍ରେଲର ହେଇଛି ଯେଉଁ ରାକ୍ଷସ ଫିଲ୍ମଟା ଆପଣମାନେ ଦେଖିଲେ ପ୍ରକୃତ ଜାଣିବ। ଏକ ସାମାଜିକ ଘଟଣାକୁ ନେଇ, ଜଣେ ରାକ୍ଷସକୁ ନେଇକି କିପରି ଭାବରେ ବର୍ତ୍ତମାନ ଯୁଗରେ ସଚେତନ କରିଛନ୍ତି ରାକ୍ଷସ ଫିଲ୍ମର ପ୍ରଡ୍ୟୁସର କୁହନ୍ତୁ, ସମସ୍ତ କଳାକାରମାନଙ୍କୁ କୁହନ୍ତୁ, ସେମାନେ ବହୁତ ସୁନ୍ଦର ଭାବରେ ମେହନତ, ଅଧିକ ପରିଶ୍ରମ କରି ଏକ ସୁନ୍ଦର ଫିଲ୍ମଟା ରିଲିଜ୍ କରିବାକୁ ଯାଉଛନ୍ତି। ଆପଣମାନେ ଦେଖିଲେ ହୁଏତ ବହୁତ ସୁନ୍ଦର ଲାଗିବ। ଆମେ ଆପଣମାନଙ୍କୁ ଦେଖାଇବୁ କିଛି ଟ୍ରେଲରର ଦୃଶ୍ୟ, ଯାହାକି ବର୍ତ୍ତମାନ ଛୋଟୁ ମହାରାଜ ଷ୍ଟୁଡ଼ିଓରେ ଚାଲିଛି।
ଡଙ୍ଗା ଭାଇ, ପାରବୁ ତ? ପାରବୁ କି ନାଇଁ ଡଙ୍ଗା ଭାଇ?
କୋଶଳୀ ସମ୍ବଲପୁରୀ ଭାଷାରେ ରାକ୍ଷସ ଫିଲ୍ମଟି ସୁଟିଂ ହେଇଥିଲା ଏବଂ ତାହାର ଟାଇଟେଲ୍ ସଙ୍ଗ୍ କରିଥିଲେ। ସେଇ କଳାକାରଙ୍କ ପାଖକୁ ଆମେ ସିଧାସଳଖ ଯିବା, ପ୍ରତିକ୍ରିୟା ରହିଥିଲା କିପରି ଭାବରେ ସେ ତାଙ୍କ ମନରେ ଟାଇଟେଲ୍ ସଙ୍ଗଟି ପାରିଥିଲେ। ସାର୍, ଆପଣ
ବାବା ରାମ ରାମ, ଜୟ ମହାକାଲ, ଜୟ ମା ସମଲେଇ। I am JRM Baba and ଇଥି ଯେନ୍ ରାକ୍ଷସ ମୁଭିର ମେନ୍ ଟାଇଟଲ୍ ଟ୍ରାକ୍ଟା ଆମର ଭୋକାଲ ହେ, ଆଉ ମେହନତ ବି ଆମର ହି ବସ୍। ତ ଟ୍ରାଏ କରିଛୁଁ କିଛି ନ୍ୟୁ ଜିନିଷ୍ ଆନବାର୍, କଜ୍ ମୁଭିର ନାଁ ରାକ୍ଷସ ହେ, ଆଉ ସେଥି ଦରକାର ଥିଲା ଗୋଟେ ରାକ୍ଷସ ଭାଇର ଭଏସ୍। ତ ଦାଦା ପ୍ରମୋଦ ଦା, thanks two Pramod ଦା ଆଣ୍ଡ ହୋଲ୍ ଟିମ୍, ଯେନ୍ମାନେ ମୋତେ ଚଏସ୍ କଲେ। ଆଉ ଆମେ ଆମର ମେହନତ ଦେଇଛୁଁ, ବାକି ୱିଶ ପବ୍ଲିକକୁ ମଜା ଲାଗୁ। ଆଉ
କେତେ ଖୁସି ଲାଗୁଛି ଯେତେବେଳେ ଆପଣମାନେ
ଆଉ ଏଇଟା ଆମର ମାନଙ୍କର ମେନଲି ରେପର କମ୍ୟୁନିଟି ମାନଙ୍କର ଲାଗି, ସମ୍ବଲପୁରୀର ରେପର କମ୍ୟୁନିଟି ହଉ କି ଆମର ଓଡ଼ିଶା ରେପର କମ୍ୟୁନିଟି ହଉ, ସବକର୍ ଲାଗି ଗୁଟେ ଜିନିଷ ମତେ ଆମକୁ ଇଟା ଖୁସି ଲାଗଲା ଯେ ଆଜି ଆମର ଫ୍ୟାମିଲି ବାଲେ, ମୋର୍ ମାଉସୀ ଘରେ, ଆଦି ବାବାର ମା ଘରେ ତାଙ୍କର ପୁରା ଫ୍ୟାମିଲି ଅଛନ୍, ବାବା ମାନେ ଯେନ୍ମାନେ ସାଙ୍ଗମାନେ ଯେନ୍ମାନଙ୍କୁ ମୁଇଁ ଟିଟଲାଗଡ଼ ଆଇଲେ ଭେଟ ପଡ଼୍ସି, ସେମାନେ ମାନେ ଅଛନ୍, ଆମର୍ ଟିମ୍ ଅଛନ୍, ସବକୁ ଆମର୍ କାମର ଲାଗି ଆମେ ଟକିଜ୍ରେ ଖାଡ଼ା କରି ପାରଲୁ। ତ ହଁ, ୱାନ୍ ଟାଇପ୍ ଆମର୍ ଲାଗି ଆଚିଭମେଣ୍ଟ ହି ଆଚିଭମେଣ୍ଟ। ଖୁସ୍ ଲାଗୁଛେ ଯେ ହୋପ୍ଟେ ଏଇଟା ଅଛେ ଯେ କିଛି ୟୁନିକ୍ ଟାଇପ୍ କାମ ହେଇଛେ, ତ ଇ ଜିନିଷଟା ବୁମ୍ କରବା ପବ୍ଲିକ୍ ମାନେ ସପୋର୍ଟ କଲେ।
ପବ୍ଲିକକେ ଭଲ୍ ଲାଗ୍ବା, ପବ୍ଲିକକେ ଭଲ୍ ଲାଗ୍ବା ମୁଭିଟା ହେଲା। ଫୁଲ୍ ପିଆର, ଫୁଲ୍ ସପୋର୍ଟ କରବେ। ଯେନ୍ଟାକି ଆମର ଦା ଗାଇଛନ୍ ଟାଇଟଲ୍ ସଙ୍ଗ, ପୁରା ଫୁଲ୍ ପିଆର ଦିଅ, ଫୁଲ୍ ସେୟାର କର। ହେ ତମେ ତ ଜାଣିଛ, ଜାଗା ଯା ତ ମେହଫିଲ ଆମର ହେ।
ଜୁହାର ସବକେ, ମୁଇଁ ଏଡ଼ିଆ ବାବା। ଆରୁ ଟୁ ବି ହନେଷ୍ଟ କହେମି, ବହୁତ ବଢ଼ିଆ ଥିଲା ପୁରା ଟ୍ରେଲରଟା, ଆଉ ସବକର ଆକ୍ଟ ଭଲ ଲାଗଲା ମତେ। ସ୍ପେଶାଲି ଆମର ଅଛନ୍ ଲିଡ୍ରେ ମୋର ପ୍ରମୋଦ ଦା, ଆଉ ଗୋଟେ ଆମର ଚାନ୍ଦନୀ ଯୋଉ ଅଛନ୍ ଲିଡ୍ରେ, ଯେ ଦୁଇ ଲୋକର ଆକ୍ଟିଂ ଭଲ ଲାଗଲା। BGM ତ ଭାଇ ବହୁତ ଜବରଦସ୍ତ ଲାଗଲା, ଯେନ୍ଟା କି ଭାଇ ତାର ମ୍ୟୁଜିକ୍ ହଉ କି ଆମର ଭଏସ୍ ନି କେଁ, ମୋର ଜାନି ଜାନସ ୱାନ୍ ପିସ୍ ସେ ଆଉ JRM ବାବା ସବୁ ଜାନସନ୍, ଆଉ ତାଙ୍କର ଭଏସ୍ ପୁରା ଏଇନା ପୁରା ଖାପ ଖାଇଲା ପୁରା। ଯେନ୍ତା ଥିଲା ନା ଟାଇଟଲ୍ ରାକ୍ଷସ ନି କେଁ, ତାଙ୍କର ଭଏସ୍ ବି ହେନ୍ତା ଦେଇଛେ। ଆର୍ ଏ ଯେ ଭାଇ ମୁଇଁ ନି କେଁ ଟିଟଲାଗଡ଼ର ନିକେ ମାଟି ଛୋଟ ଆର୍ଟିଷ୍ଟ, ଟିଟଲାଗଡ଼ ଆଜି ଲଞ୍ଚ ହଉଛେ, ତ ଆମର ଲାଗି ବହୁତ ବଡ଼ କଥା, ଗୋଟେ ଗର୍ବ କଥା କି ନିକେ ଭାଇ ଏଡ଼େ ମୁଭିଟେ ଯେନ୍ଟା କି ଚାଲେ ନିକେ ସମ୍ବଲପୁରରେ ବି ଷ୍ଟାର୍ଟ ହେଇଥିତା, ବଟ୍ ସେମାନେ ଚାହିଁଲେ ଟିଟଲାଗଡ଼ ଷ୍ଟାର୍ଟ କରୁ ବୋଲି କରି। ଆର୍ ଏ ଯେ ମୁଇଁ ଟିଟଲାଗଡ଼ ଆର୍ଟିଷ୍ଟ, ଲୋକାଲ ସପୋର୍ଟ କରୁଛେ, because ଲୋକାଲକେ ଭୋକାଲ କରବାର ନିଶ୍ଚୟ ସବୁର ଦାୟିତ୍ୱ ଅଛି। ଆର୍ ସବୁ ଲୋକ ୟାଦ ହେବ ମୋର ଭାଇ, ପିକ୍ଚରଟା ଆସିଲେ ନିକେ ଭାଇ ଏମିତି ଲୋକାଲ ଆସପାସ କଭର କରି କରି ସପୋର୍ଟ ଦେବାଟା ଭାଇ ନାଇଁ ଭୁଲିବି। କାରଣ ତମ ଗୋଟେ ସେୟାର, ତମର ଗୋଟେ ସପୋର୍ଟ ନିକେ ତା ଲାଗି ଗୋଟେ ହ୍ୟାପିନେସ୍, ପଜିଟିଭ ମେସେଜଟା। ତ ପଜିଟିଭ ମେସେଜ ମିଳିଲେ ଅଟୋମେଟିକ୍ ଭଲ କଣ୍ଟେଣ୍ଟ ଆସବା। ଆର୍ ମୁଇଁ ଉମିଦ କରୁଛେ ପବ୍ଲିକକୁ, ଯେନ୍ତା ମତେ ଭଲ ଟ୍ରେଲରଟା ଆପଣ ସବୁ ଦେଖିବେ, ୟୁଟ୍ୟୁବ୍ ପ୍ଲାଟଫର୍ମ ଆସିଗଲାନ। ଆଉ ୟୁଟ୍ୟୁବରେ ଭାଇ କପି ଲିଙ୍କ ସେୟାର କରବ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, କିଛିରେ ବି ତମେ ଡାଲ ଆର୍ ଆମକୁ ଟେକ୍ କର, ମେନସନ୍ କର, ଫୁଲ୍ ପ୍ୟାର ଦମା। ଆର୍ ଭାଇ ହେନ୍ତା କରି ଭାଇ ପ୍ୟାର ବନେଇଥ। ମୁଇଁ ତମର ଏଦେ ବାବା। ଆରୁ ବେଷ୍ଟ ୱିଶେସ୍ ଟୁ ଟିମ୍, ଆର୍ ବେଷ୍ଟ ୱିଶେସ୍ କହେମି ମୁଭି କାଜେ କି ବହୁତ ବଢ଼ିଆ କାମ ବୋଲେ ବହୁତ ବଢ଼ିଆ ନିକେ ପବ୍ଲିକ ରେସ୍ପନ୍ସ ଭଲ ଆସିଲେ ବହୁତ ବଢ଼ିଆ ଗ୍ରୋ କରବା ଆର୍ ଲୋକ ନଜର ଆସବା ଆର୍ ଏଇ ଓଡ଼ିଶାରେ ଗୋଟେ ଭଲ ନାଁ କହିପାରବା ବୋଲି ଉମିଦଟେ ଅଛି ଆର୍ ଆଶାଟେ ଅଛି।
ସୁନ୍ଦର ହେଇଛେ, ସମ୍ବଲପୁରୀ ଭାଷାତେ ବନେଇଛନ୍ ରାକ୍ଷସ ସିନେମା। ଆର୍ ଆମର୍ ଇ ମାଟିର୍ ଲାଗି ଏନ୍ତା ଷ୍ଟୋରି ଗୁଟେ ଖୋଜିକରି ଆନିଛନ୍। ବଢ଼ିଆ ଆର୍ଟିଷ୍ଟ ମାନେ ଆଇଥିଲେ, ବହୁତ ବଢ଼ିଆ ରୋଲ୍ ମାନେ କରିଛନ୍। ତାର୍ BGM ପାର୍ଟଟା, ତାର୍ ସୁଟିଂ ପାର୍ଟଟା ଆର୍ ତାକର୍ ଯେନ୍ ରୋଲ୍ ମାନେ କରିଛନ୍, ସେ ରୋଲ୍କେ ଦେଖିଲେ ଗୋଟେ ଓଡ଼ିଆ ପିକ୍ଚର୍ କି ହିନ୍ଦୀ ପିକ୍ଚର୍ କମି ନାଇଁ। ସେ ଏତେ ଉନ୍ନତ ଧରଣର କରିବେ ବୋଲି ଆମେ ଆଶା ବି ନାଇଁ କରିଥାଇ, କିନ୍ତୁ ବହୁତ ସୁନ୍ଦର, ବହୁତ ବଢ଼ିଆ।
ପୁରୀ କୋଶଳୀ ଭାଷାରେ ଆଜି ଗୋଟେ ରାକ୍ଷସ ବୋଲିକରି ଫିଲ୍ମର ଟିଜର ରିଲିଜ ହେଇଛେ ଛୋଟ ମହାରାଜ ସିନେମା ହଲ୍ ଟିଟଲାଗଡ଼ରେ। ବହୁତ ସୁନ୍ଦର, ବହୁତ ସୁନ୍ଦର ଯେନ୍ଟା କୁହାଯାଏସି, ମାନେ ବହୁତ ଉନ୍ନତ ଧରଣର କାମ ହେଇଛେ। ମୁଇଁ ବହୁତ ଧନ୍ୟବାଦ ଦେମି ଆମର କମଳାକାନ୍ତ ମଲ୍ଲିକ ପ୍ରଡ୍ୟୁସର, ଯେ ମାନେ ଏତେ ସାହସ କରିକିରି ଫିଲ୍ମଟା କରିଛନ୍। ଆଉ ଡିରେକ୍ଟର ଚନ୍ଦନ ଦନ୍ତା ଭାଇକେ ମୁଇଁ ଧନ୍ୟବାଦ ଦେମି। ସେ ବହୁତ ମେହନତ କରିକିରି ବହୁତ କାମ କରିଛନ୍, ବହୁତ ସୁନ୍ଦର କାମ ହେଇଛେ। ଆଉ ଆକ୍ଟର ଆକ୍ଟ୍ରେସ୍ ଯେତ୍କି ଅଛନ୍ ସମସ୍ତେ, ମାନେ ସମସ୍ତେ ବହୁତ ମେହନତ କରିକି କାମ କରିଛନ୍। ଆଉ ମୁଇଁ ଆଶା କରମି, ମାନେ ଟିଜର ଦେଖିଲା ପରେ ମୁଇଁ ଯାହା ମାନେ ମୋତେ ଦିଶୁଛେ, ନିହାତି ଫିଲ୍ମ ଭଲ ହେଇଥିବାର କଥା। ଆଉ ଏଇଟା ବହୁତ ଜଲ୍ଦି ପୁରା ପଶ୍ଚିମ ଓଡ଼ିଶା ନାଇଁ, ସେ ପୁରା ଓଡ଼ିଶାରେ ରିଲିଜ୍ ହେବା। ଆପଣ ନିହାତି ମାନେ ନିଜ ନିଜର ପାଖର ସିନେମା ହଲ୍ ମାନଙ୍କୁ ଦେଖିଯିବେ ବୋଲି ଆଶା କରାଯାଇପାରେ। କାହିଁକି ଲାଗି ବୋଲେ ଆମର ନିଜର ଭାଷା, ନିଜର ସଂସ୍କୃତି, ନିଜର ପରମ୍ପରା, ନିଜର ଜିନିଷକେ ନେଇକରି ଯେହେତୁ କରାହେଇଛେ, ନିଜର ଭାଷାକେ ନେଇକରି କରାହେଇଛେ, ନିହାତି ଆପଣମାନେ ଭଲ ପାଇବାଟା ଦେବେ ବୋଲି ଆଶା କରୁଛୁ ଆମେ।
ଦେଖୁଥିଲେ କିପରି ସିନେମାର ସମସ୍ତ କଳାକାର କୁହନ୍ତୁ, ପ୍ରଡ୍ୟୁସର କୁହନ୍ତୁ, ସମସ୍ତେ ଦର୍ଶକ ମଧ୍ୟ ଫିଲ୍ମ ଦେଖୁଥିଲେ ଏବଂ ଟ୍ରେଲର ଦେଖିକି ସମସ୍ତେ ବହୁତ ଖୁସିରେ ଥିଲେ। ଆଗକୁ ଏ ଫିଲ୍ମଟି ରିଲିଜ୍ ହେବ, ରାକ୍ଷସ ଫିଲ୍ମ। ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଦେଖନ୍ତୁ, ଥିଏଟରକୁ ଯାଇକି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଯାହା ଓଡ଼ିଶା କଳା ସଂସ୍କୃତି ଲୋକମାନଙ୍କୁ ଯେଉଁ ଅଛନ୍ତି, ଲୋକମାନେ ଯେଉଁ ଅଛନ୍ତି, ଦିନକୁ ଦିନ ତା'ର ଲୋପ ପାଉଛି, ତାହାକୁ ନେଇ ଏ ରାକ୍ଷସ ଫିଲ୍ମଟି ତିଆରି କରାଯାଇଛି। ଆପଣମାନେ ଦେଖନ୍ତୁ ଭଲ ଭାବରେ, ବହୁତ ସୁନ୍ଦର ଅଛି ଏବଂ ଯାହାକୁ କୁହନ୍ତି ହୃଦୟକୁ ଛୁଇଁ ପାରୁଛି, ଏମିତି ଫିଲ୍ମ କରୁଛି। ଅନେକ ଦୁଃଖ କଷ୍ଟ ସହି ଗୋଟେ କଳାକାର ସିନେମା ନିର୍ମାଣ କରିଥାଏ, ଆଉ ଯେତେବେଳେ ସେ ତାକୁ ଦେଖେ, ପରଦାରେ ଦେଖେ, ସେ ତାର ମନ ବିମୋହିତ ହୋଇଯାଏ। କାହିଁକିନା ଫିଲ୍ମଟା ସୁପରହିଟ୍ ହେବ ବୋଲି ସେମାନେ ଆଶା କରୁଛନ୍ତି। କେବଳ ଦର୍ଶକଙ୍କ ପାଖରେ ରହିଲା, ଦର୍ଶକ କେତେ ଦୂର ଗ୍ରହଣ କରିବେ ଏବଂ କେତେ ରୋମାଞ୍ଚକ ହୋଇପାରିବ, କେତେ ଆନନ୍ଦ ଉତ୍ସାହରେ ଦେଖିପାରିବେ, ଆଗକୁ ବାକି ରହିଲା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଓଡ଼ିଶା ବୀର ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।